ସୁନ୍ଦରଗଡ଼ ଜିଲ୍ଲାରେ କେମିତି ଚାଲିଛି ମୋ ସରକାର, ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ। 5ଟି ସଚିବ ଏହି ଗସ୍ତ ଅବସରରେ ସୁନ୍ଦରଗଡ଼ ଡାକ୍ତରଖାନାରେ ପହଞ୍ଚି ସ୍ୱାସ୍ଥ୍ୟ ସେବାର ସ୍ଥିତି ଯାଞ୍ଚ କରିଛନ୍ତି। ଡାକ୍ତରଖାନାର ପରିସର ବୁଲି ଦେଖିବା ସହିତ ମାତୃ ଶିଶୁ ବିଭାଗ ବୁଲି ଦେଖିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଡାକ୍ତରଖାନାରେ ରୋଗୀଙ୍କୁ କିପରି ମିଳୁଛି ସ୍ୱାସ୍ଥ୍ୟ ସେବା ଓ ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା, ସେ ନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ କପି। ଦେବାଶିଷ, ଯେଭଳି ଭାବେ ଆପଣ ଜାଣିଥିବେ, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରତି ଜିଲ୍ଲାକୁ ଜିଲ୍ଲା ଯାଇ ସେଠାରେ ସ୍ୱାସ୍ଥ୍ୟ ସେବା ପରଖୁଛନ୍ତି, ବିଶେଷ କରି ହସ୍ପିଟାଲ ଯାଇ ଦେଖୁଛନ୍ତି ରୋଗୀ ସେବା ଠିକ୍ ଭାବେ ଚାଲିଛି କି ନାହିଁ। ତେବେ ମୋ ସରକାର କାର୍ଯ୍ୟକ୍ରମ ଯୋଜନାରେ ଆଜି ସୁନ୍ଦରଗଡ଼ ଜିଲ୍ଲା ଚିକିତ୍ସାଳୟକୁ ଯାଇଥିଲେ, ସେଠି ଯିବା ପରେ କ'ଣ ଆଲୋଚନା କରିଥିଲେ?
ନିଶ୍ଚିତ ଦେଖନ୍ତୁ, ଆଜି ଯୋଉ 5ଟି ସଚିବ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ସୁନ୍ଦରଗଡ଼ର ପୁରା ଯାହା ରହିଛି କ୍ୟାମ୍ପସ, ପୁରା ମେଡିକାଲ କ୍ୟାମ୍ପସ ବୁଲିକି ଦେଖିଛନ୍ତି। ସାଙ୍ଗରେ ଏନ୍ଏଚଏମ୍ ସେକ୍ରେଟାରୀ ଶାଲିନୀ ପଣ୍ଡିତ ରହିଥିଲେ, ଡେଭଲପମେଣ୍ଟ କମିଶନର ସୁରେଶ ମହାପାତ୍ର ରହିଥିଲେ ଏବଂ ଜିଲ୍ଲାପାଳ ରହିଥିଲେ। ତ ନିଶ୍ଚିତ ଭାବରେ 5ଟି ସଚିବ ଭିକେ ପାଣ୍ଡିଆନ ସୁନ୍ଦରଗଡ଼ ପହଞ୍ଚିବା ପରେ ପ୍ରଥମେ ସେ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ରହିଛି, ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ଦେଖିଥିଲେ ଏବଂ ଯୋଉ ଗର୍ଭବତୀ ମହିଳାମାନେ ଅଛନ୍ତି ତାଙ୍କୁ ସିଧାସଳଖ ଭାବରେ ପଚାରି ବୁଝିଥିଲେ କିଭଳି ଭାବରେ ତାଙ୍କୁ ସୁବିଧା ମିଳୁଛି। ତାଙ୍କ ଯୋଉ ପରିବାର ବର୍ଗ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିଥିଲେ କିଭଳି ସୁବିଧା ମିଳୁଛି। ତାପରେ ସେ ପରିଦର୍ଶନ କରିଥିଲେ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ତାପରେ ଯୋଉ ସର୍ଜରୀ ୱାର୍ଡ ରହିଛି ମାତୃ ଏବଂ ଶିଶୁ କେନ୍ଦ୍ରର, ଯୋଉମାନେ ସିଏସ୍ ପେସେଣ୍ଟ ଅଛନ୍ତି ସେମାନଙ୍କ ପାଖକୁ ଯାଇଥିଲେ, ତାଙ୍କୁ ଗୋଟି ଗୋଟି କରି ସମସ୍ତଙ୍କୁ ପଚାରି ବୁଝିଥିଲେ କିଭଳି ଭାବରେ ସୁବିଧା ମିଳୁଛି, ନିରାମୟ ଠିକ ହିସାବରେ ମିଳୁଛି କି ନାହିଁ, ଖାଦ୍ୟ କିଭଳି ଭାବରେ ମିଳୁଛି। ଏ ତମାମ ଜିନିଷ ଦେଖିଲା ପରେ ସୁନ୍ଦରଗଡ଼ ଯୋଉ ଡାୟାଲିସିସ୍ ସେଣ୍ଟର ଅଛି, ଡାୟାଲିସିସ୍ ସେଣ୍ଟରକୁ ମଧ୍ୟ ସେ ପରିଦର୍ଶନ କରିଥିଲେ ଏବଂ ସେଠି ସେ ଗୋଟେ ଜିନିଷ ଦେଖିବାକୁ ପାଇଥିଲେ କି ସୁନ୍ଦରଗଡ଼ରେ ଡାୟାଲିସିସ୍ ସେଣ୍ଟରରେ ଯୋଉ ରୋଗୀମାନେ ଆସୁଛନ୍ତି, ଏ ଡାୟାଲିସିସ୍ ଯୋଉ ରୋଗୀମାନଙ୍କର ରହୁଛି, ସେମାନଙ୍କୁ ପ୍ରାଇଭେଟରେ ତାଙ୍କୁ ଟେଷ୍ଟ ପାଇଁ ପଠାଯାଉଛି। ତାକୁ ନେଇକି ବିରକ୍ତି ଭାବ ପ୍ରକାଶ କରିଥିଲେ, ଜିଲ୍ଲାପାଳଙ୍କୁ ତାଗିଦ ମଧ୍ୟ କରିଥିଲେ ଏ ନେଇକି। ଏହା ଦେଖିବା ପରେ ସେ ବର୍ତ୍ତମାନ ମେଡିସିନ ବିଭାଗ ଏବଂ ମେଡିସିନ ବିଭାଗକୁ ଯାଇଥିଲେ। ସେଠି ମଧ୍ୟ ରୋଗୀକୁ ସିଧାସଳଖ ଭାବରେ ପଚାରି ବୁଝିଥିଲେ ଏବଂ ତମାମ ଜିନିଷ ଦେଖିଲା ପରେ ସେ ଗୋଟିଏ ହିଁ କଥା ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କହିଥିଲେ ଯେ ସୁନ୍ଦରଗଡ଼ରେ ଯାହା ସ୍ୱାସ୍ଥ୍ୟ ସେବା ପୁଅର କଣ୍ଡିସନରେ ଚାଲିଛି ବୋଲି ତାଙ୍କ ଭିତରେ ଯୋଉ ଆଲୋଚନା ହେଇଥିଲା, ଯାହା ଶୁଣିବାକୁ ମିଳୁଛି। ଏବଂ ଏହାପରେ ଗୋଟେ ବୈଠକ ବସିଥିଲା। ବୈଠକରେ ମଧ୍ୟ ସରକାରୀ ଅଧିକାରୀମାନଙ୍କୁ ତାଗିଦ କରିଥିଲେ କି ସରକାରଙ୍କର 5ଟି ବ୍ୟବସ୍ଥା ବର୍ତ୍ତମାନ ଲାଗୁ ହେଇଛି, ମୋ ସରକାର ଯୋଜନା ଲାଗୁ ହେଇଛି, ତ ନିଶ୍ଚିତ ଭାବରେ ସେ ଅନୁସାରେ ଏ ରୋଗୀଙ୍କୁ ସେବା ମିଳିବା କଥା ଏବଂ ରୋଗୀଙ୍କୁ କିଭଳି ମାନେ ସେବା ଠିକ ହିସାବରେ ମିଳିପାରିବ ସେ ଉପରେ ତାଗିଦ କରିଥିଲେ। ଆଉ ବର୍ତ୍ତମାନ ସେ ସୁନ୍ଦରଗଡ଼ରୁ ରାଉରକେଲା ଅଭିମୁଖେ ବାହାରିଛନ୍ତି। ଲିପି।
ନିହାତି ଭାବେ ଦେବାଶିଷ, କିନ୍ତୁ ଏହାର ଭିତରେ ମୋ ସରକାର ଯୋଜନା ମାଧ୍ୟମରେ କେତେ ଦୂର ଲୋକଙ୍କର ସମସ୍ୟା ଦୂର ହୋଇପାରୁଛି, ତାହା ହେଉଛି ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।
ଟିକେ ବୁଲିଗଲେ ଗଲା ନା।